ଟ୍ରାଫିକ୍ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର ବେହେରାଙ୍କର ପୁଳାପୁଳା ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। କାରୁ ମିଳିଲା 11 ଲକ୍ଷ ଟଙ୍କା। ତାଳଚେର ଏବଂ ଅସ୍ତରଙ୍ଗ ଘରେ ଚଢ଼ଉ ପରେ ମିଳିଲାଣି 24 ଲକ୍ଷରୁ ଅଧିକ ନଗଦ ରାଶି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଦୁଇଟି ପର୍ଯ୍ୟାୟରେ ମୁତୟନ ହେବେ 44 ପ୍ଲାଟୁନ୍ ଫୋର୍ସ। 12ରୁ 15 ଏବଂ 16ରୁ 17 ଯାଏଁ ପୁରୀରେ 5 ଥାକିଆ ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ଚାଲିଛି ଅର୍ପଣ କାର୍ଯ୍ୟକ୍ରମ। ରାଜନୀତି ନ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ପରାମର୍ଶ। କେନ୍ଦ୍ରମନ୍ତ୍ରୀ କହିଲେ, ଯିଏ ପ୍ରଭୁ ରାମ ସେ ହିଁ ଜଗନ୍ନାଥ। ସାଧା ନିର୍ବାଚନ ପୂର୍ବରୁ ନାସିକରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ରାମ କଥାକୁଣ୍ଡ ଏବଂ କଳା ମନ୍ଦିରରେ ପୂଜାର୍ଚ୍ଚନା। ଭକ୍ତଙ୍କ ସହିତ କଲେ ନାମ ସଂକୀର୍ତ୍ତନ। ଅପରାହ୍ନରେ ମୁମ୍ବାଇ ଯାଇ ଦେଶର ଦୀର୍ଘତମ ସମୁଦ୍ର ସେତୁର କରିବେ ଲୋକାର୍ପଣ। ଶୋକାକୁଳ ପରିବେଶରେ ସିମୁଳିଆ ବିଡିଓଙ୍କର ଶେଷକୃତ୍ୟ ସମ୍ପନ୍ନ। ସ୍ତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ଅନ୍ତିମ ସଂସ୍କାରରେ ଆସିଲେନି କୌଣସି ପ୍ରଶାସନିକ ଅଧିକାରୀ, ବଢ଼ିଲା ସନ୍ଦେହ। ପୂର୍ବରୁ ଛୁଟି ନ ମିଳିବାରୁ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଥିଲେ ବାପା। ଅଯୋଧ୍ୟା ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ଉତ୍ସାହର ମାହୋଲ। ଟ୍ୱିଟରରେ ଅଡିଓ ବାର୍ତ୍ତା ପୋଷ୍ଟ କରି ମନର ଭାବନା ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। କହିଲେ, ଆଜିଠୁ 11 ଦିନ ଯାଏଁ ପାଳିବେ ସ୍ୱତନ୍ତ୍ର ନୀତି। ପ୍ରତିଷ୍ଠା ଉତ୍ସବରେ ଦେଶବାସୀଙ୍କ ପ୍ରତିନିଧିତ୍ୱ ପାଇଁ ମିଳିଛି ସୁଯୋଗ।